ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 33% ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ଗତକାଲି ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମହିଳାଙ୍କୁ ସଂରକ୍ଷଣ ନେଇ ଅନେକ ଦିନ ହେବ ବିଜେଡି ଦାବି କରିଆସୁଥିଲା, ଯାହାକୁ ନେଇ ଗତକାଲି ସଂସଦରେ ମଧ୍ୟ ଦାବି ଉଠିଥିଲା। ସୋମବାର ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି ଉଠାଇଥିଲେ ବିଜେଡିର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର। ବିଜେଡି ସାଂସଦ ସସ୍ମିତ ପାତ୍ର କହିଥିଲେ, ନୂଆ ସଂସଦ ଭବନରେ ମହିଳା ସଂରକ୍ଷଣ ବିଲ୍ ପ୍ରଥମ ବିଲ୍ ଭାବେ ପାରିତ ହେଉ, ଯାହାକୁ ସୋମବାର ଦିନ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସୋମବାରଠାରୁ ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ଏହାରି ଭିତରେ ପୁଣି ଥରେ ଜାତୀୟ ଫୋରମରେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଦାବି ଉଠାଇଥିଲା ବିଜେଡି। ଏହି ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ବିଜେଡିର ଦାବି ସମେତ ଅନ୍ୟାନ୍ୟ ରାଜନୈତିକ ଦଳ ଦାବି କରିଥିବା ଜଣାପଡ଼ିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ 33% ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ସଂସଦର ଉଭୟ ଗୃହରେ ବିଜେଡି ତରଫରୁ ଦାବି କରାଯାଇଥିଲା। ବିଜେଡିର ଦୀର୍ଘ ଦିନର ଦାବି ଏକ ପ୍ରକାର ସଫଳ ହେଉଥିବାର ଦେଖାଯାଉଛି। ମହିଳା ସଂରକ୍ଷଣ ବିଲ୍କୁ 20 ସେପ୍ଟେମ୍ବର ଅର୍ଥାତ୍ ବୁଧବାର ସଂସଦରେ ଆଗତ କରାଯାଇପାରେ। ବିଲ୍ ଆଇନରେ ପରିଣତ ହେବା ପରେ ଲୋକସଭା ଏବଂ ବିଧାନସଭା ଭଳି ନିର୍ବାଚିତ ସଂସ୍ଥାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ରହିବ। ରାଜ୍ୟର ପୌର ଓ ପଞ୍ଚାୟତ ନିର୍ବାଚନରେ 50% ମହିଳା ପ୍ରାର୍ଥୀ ସାମିଲ ରହିବେ। ଏହି ବିଲ୍ ପାସ୍ କରିବାରେ ଦୀର୍ଘ 27 ବର୍ଷରେ ଚାରୋଟି ସରକାର ଫେଲ୍ ମାରିଛନ୍ତି। ସଂସଦର ଏହି ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା କ୍ଷେତ୍ରରେ ପଦକ୍ଷେପ ନେବାକୁ ସଂସଦରେ ଦାବି କରିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।